ଆଜି ଆମେ ପଢ଼ିବା ଇଂଲିଶ NCERT class 6ର A Pact with the Sun ବହିର 6 ନମ୍ବର ଚାପ୍ଟର, ଯାହାର ନାମ ହେଲା The Monkey and the Crocodile. Once on the bank of a river, a monkey made a home for himself in a tree laden with fruit. ତ ଥରେ କ'ଣ ହେଇଛି, ଗୋଟିଏ ମାଙ୍କଡ଼ ନଦୀ କୂଳରେ, ଗୋଟେ ନଦୀ କୂଳରେ ତା ପାଇଁ ଘର ବନେଇଛି ଏବଂ ସେହି ନଦୀ କୂଳରେ ଥିବା ଗଛରେ ଭରପୁର ମାତ୍ରାରେ ଫଳ ଲଦି ହୋଇଛି। He lived in it happily to his heart's content the fruit of his choice. ଆଉ ସେଠାରେ ସେ ଖୁସିରେ ବସବାସ କରୁଥିଲା ତା ମନ ଇଚ୍ଛା ମୁତାବକ ଫଳ ଖାଇ। The monkey was happy but lonely and wanted a companion to talk to and share the fruits with. କିନ୍ତୁ ସେଠାରେ ସେ ଖୁସିରେ ଥିଲା, କିନ୍ତୁ ସେ ଏକା ଥିଲା ସେଠାରେ। ଆଉ ସେ ଚାହୁଁଥିଲା ଯେ ତା ସାଙ୍ଗରେ କିଏ ଗୋଟେ ତାର ସାଥୀ ଥାନ୍ତା, ଯାହା ସାଙ୍ଗରେ ସେ କିଛି କଥାବାର୍ତ୍ତା ହୁଅନ୍ତା, ତା ସହିତ କିଛି ଫଳମୂଳ ଆଦାନ ପ୍ରଦାନ କରନ୍ତା। But there was no one around, not even another monkey, till one day a crocodile appeared on the river side. କିନ୍ତୁ ସେଠାରେ କେହି ମଧ୍ୟ ନଥିଲେ, ଅନ୍ୟ କୌଣସି ମାଙ୍କଡ଼ ମଧ୍ୟ ନଥିଲା। କିନ୍ତୁ ଗୋଟିଏ ଦିନ ସେଠାରେ ଗୋଟିଏ କୁମ୍ଭୀର ଦେଖାଦେଲା ନଦୀ ପାଖରେ। "Hello there," said the monkey. Monkey କହିଲା, "Hello. Do you live in this river? Would you like to eat some fruit?" ଆଉ ମଙ୍କି କହିଲା ତାକୁ, ତୁମେ ଏ ନଦୀରେ ରହ କି? ଆଉ ତୁମକୁ କିଛି ଫଳ ଦରକାର କି ଖାଇବା ପାଇଁ? "Good morning," replied the crocodile politely. ଆଉ ସେ କ୍ରୋକୋଡାଇଲଟା, ସେ କୁମ୍ଭୀରଟା ନମ୍ର ଭାବରେ ଗୁଡ୍ ମର୍ଣ୍ଣିଂ କହିଲା। "I did come here in search of food for myself and my wife." ଆଉ ସେ କହିଲା ଯେ ମୁଁ ଏଠାକୁ ମୋ ପାଇଁ ଏବଂ ମୋ ସ୍ତ୍ରୀ ପାଇଁ ଖାଦ୍ୟ ଅନ୍ୱେଷଣରେ ଆସିଛି। Nice of you to offer me fruit. ଆଉ ଯେହେତୁ ତୁମେ ମୋତେ ଏଇ ଫଳ ମୋତେ ଦେବା ପାଇଁ ଇଚ୍ଛା କଲ, ସେଥିପାଇଁ ତୁମକୁ ଧନ୍ୟବାଦ। The monkey plucked some from the nearest branch and threw them down. ତ ସେ ମଙ୍କିଟା ତା ପାଖ ଶାଖାରେ ଥିବା କିଛି ଫଳ ତୋଳି ଆଣିଲା ଆଉ ତାକୁ ତଲେ ଦେଇଦେଲା। The crocodile found them delicious. ଆଉ କ୍ରୋକୋଡାଇଲ୍ ତାକୁ ଖାଇଲା ଏବଂ ସେ ଫଳଟା ବହୁତ ସ୍ୱାଦିଷ୍ଟ ବୋଲିକି ଜାଣିବାକୁ ପାଇଲା। "Thanks," he said. ଆଉ ସେ ଧନ୍ୟବାଦ ଜଣାଇଲା। "May I have some on my next visit?" ମୁଁ ପୁଣି ଥରେ ଆସିଲେ ଆପଣ ମୋତେ ଦେବେ କି? ନିଶ୍ଚିତ ଭାବରେ। "As many as you like and some for your wife too." ନିଶ୍ଚିତ ଭାବରେ, ଆଉ ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ମଧ୍ୟ କିଛି ନେଇଯାଆନ୍ତୁ ବୋଲି ମଙ୍କି କହିଲା। Do come again. I am rather lonely here. ଆପଣ ଏଠାକୁ ପୁଣି ଥରେ ଆସନ୍ତୁ, କାରଣ ମୁଁ ଏଠାରେ ଏକା ରହୁଛି। The crocodile visited the monkey regularly and ate the fruits which his host threw down. ଆଉ କୁମ୍ଭୀର ସେଠାକୁ ପ୍ରତିଦିନ ବୁଲିବା ପାଇଁ ଗଲା ତା ପାଖକୁ, ଆଉ ସେଠାରେ ସେ ସୁସ୍ୱାଦୁ ଫଳ ସବୁ ଖାଇଲା, ଯେଉଁଟାକୁ କି ସେ ମାଙ୍କଡ଼ ତାକୁ ତଳକୁ ଦେଇ ଦେଉଥିଲା। He took some home for his wife. ଆଉ ସେ ଘରକୁ ତା ସ୍ତ୍ରୀ ପାଇଁ କିଛି ନେଇଯାଉଥିଲା। The monkey and the crocodile were now the best of friends. ଆଉ ଏହି ସମୟ ପର୍ଯ୍ୟନ୍ତ ମଙ୍କି ଆଉ କ୍ରୋକୋଡାଇଲ୍ ଦୁହେଁ ଉତ୍ତମ ବନ୍ଧୁ ହୋଇସାରିଥିଲେ। They talked and were never tired of talking. ସେମାନେ କଥାବାର୍ତ୍ତା ହେଉଥିଲେ ଏବଂ କେବେ ମଧ୍ୟ କଥା ହେବାରେ ଥକୁ ନଥିଲେ। They talked about birds and animals, about the villages nearby and the difficulties villagers faced in raising good crops for lack of rain. ଆଉ ସେମାନେ ବିଭିନ୍ନ ପ୍ରକାର ଚଢ଼େଇ, ପଶୁ ପକ୍ଷୀଙ୍କ ବାବଦରେ କଥାବାର୍ତ୍ତା ହେଉଥିଲେ ଆଉ ପାଖରେ ଥିବା ଗାଁର ଲୋକମାନଙ୍କ ବାବଦରେ କଥା ହେଉଥିଲେ, କିପରି ସେମାନେ ଜଳ ଅଭାବରୁ ଭଲ ଭାବରେ ଚାଷ କରିପାରୁନାହାନ୍ତି, ସେସବୁ ବାବଦରେ କଥାବାର୍ତ୍ତା ହେଉଥିଲେ। One day the crocodile stayed with the monkey longer than usual. ତ ଦିନେ କ'ଣ ହେଇଛି, କୁମ୍ଭୀରଟା ମାଙ୍କଡ଼ ପାଖରେ ସବୁଦିନ ଅପେକ୍ଷା ଟିକିଏ ଅଧିକ ସମୟ ରହିଯାଇଥିଲା। His wife was annoyed, waiting and waiting, managing the little crocodiles that had just been hatched. ଆଉ ସେ କ୍ରୋକୋଡାଇଲର ସ୍ତ୍ରୀ ତା ସ୍ୱାମୀକୁ ଅପେକ୍ଷା କରି କରି ଥକି ସାରିଥିଲା ଆଉ ସେ ଘରେ ତାର ନୂତନ ଜନ୍ମ ନେଇଥିବା ଛୁଆମାନଙ୍କୁ ଦେଖାରେଖା କରୁଥିଲା। She said, "Who is this friend of yours you are so fond of?" ତୁମର କେଉଁ ସାଙ୍ଗ ଏଇଟା ଯାହାକୁ ତୁମେ ବହୁତ ପସନ୍ଦ କରୁଛ, ତା ପାଖରେ ସବୁବେଳେ ରହିଯାଉଛ? ଏମିତି ପଚାରିଲା କ୍ରୋକୋଡାଇଲର ସ୍ତ୍ରୀ କ୍ରୋକୋଡାଇଲକୁ। "Oh, he is very nice monkey," he replied. Crocodile reply ଦେଲା ଯେ ସେ ଗୋଟିଏ ଭଲ ମାଙ୍କଡ଼। He lives on a fruit tree. ସେ ଗୋଟିଏ ଫଳ ଗଛରେ ରହେ। He sends fruits for you every day. ଆଉ ସେ ତୁମକୁ ସବୁଦିନ ଫଳ ପଠାଇଦିଏ। You don't expect me to climb trees, do you? ଆଉ ତୁମେ କେବେ ଆଶା କରିନଥିବ ଯେ ମୁଁ ଗଛ ଚଢ଼ିପାରିବି ବୋଲି। "A nice monkey, I am sure," replied the wife with obvious sarcasm. ଆଉ ଟିକିଏ ଅନ୍ୟ ଭାବରେ, ମାନେ ସାର୍କାଜମ୍ ଭାବରେ ସେ "A nice monkey, I am sure," ସେ ଗୋଟିଏ ଭଲ ମାଙ୍କଡ଼ ହୋଇଥିବ ବୋଲିକି କହିଥିଲା। If you ask me, this monkey should be my food. ତୁମେ ଯଦି ମୋତେ ପଚାରିବ, ଏ ମାଙ୍କଡ଼ ମୋର ଖାଦ୍ୟ ହେବା କଥା। I want to eat his heart so much. ମୁଁ ତାର ହୃଦୟକୁ ଖାଇବା ପାଇଁ ବହୁତ ବ୍ୟଗ୍ର ଅଛି, ବହୁତ ଇଚ୍ଛା କରୁଛି। "What a foolish thing to say," shouted the crocodile. କେତେ ବୋକା କଥା ତୁମେ କହୁଛ ବୋଲି କ୍ରୋକୋଡାଇଲଟା ରଡ଼ି ଛାଡ଼ିଲା। I can't kill a friend, though I won't mind a monkey occasionally for a change of taste. ଯଦିଓ ମୁଁ କେବେ କେବେ ଗୋଟିଏ ମାଙ୍କଡ଼ ଖାଇ ଦେଇପାରିବି, କିନ୍ତୁ ମୁଁ କେବେ ମଧ୍ୟ ଗୋଟେ ସାଙ୍ଗକୁ ମାରିପାରିବି ନାହିଁ। "You bring him here," ordered the wife. ତା ସ୍ତ୍ରୀ ତାକୁ ଆଦେଶ ଦେଲା ଯେ ତୁମେ ତାକୁ ଆଣିକି ଆସ। "I want to see him." "So you can eat him?" "Never," declared her husband. ମୁଁ ତାକୁ ଦେଖିବାକୁ ଚାହୁଁଛି ବୋଲି ତା ସ୍ତ୍ରୀ ତାକୁ କହିଲା। ତାପରେ ତା ସ୍ୱାମୀ ତାକୁ କହିଲା ଯେ, କ୍ରୋକୋଡାଇଲ୍ ତାକୁ କହିଲା, "So you can eat him." ଓ ତାମାନେ ମୁଁ ଯଦି ତାକୁ ଆଣିବି, ତାମାନେ ତୁମେ ତାକୁ ଖାଇଦେବ। ତାପରେ ତା ସ୍ୱାମୀ, ମାନେ ସେ କ୍ରୋକୋଡାଇଲଟା ମନା କରିଦେଲା। His wife was furious and she dived in to hide herself at the bottom of the river, leaving the little ones to pester their father. ତା ସ୍ତ୍ରୀଟା ରାଗରେ ଜର୍ଜରିତ ହୋଇ ନଦୀର ପୁରା ତଳ ସ୍ତରକୁ ପହଁରି ପହଁରି ପଳେଇଗଲା, ସେ ତାର ଛୁଆମାନଙ୍କୁ ଛାଡ଼ି। The crocodile was in a serious dilemma. ତ ସେ କୁମ୍ଭୀରଟା ଗୋଟିଏ ଦ୍ୱିଧାରେ ପଡ଼ିଗଲା, ବଡ଼ ଦ୍ୱିଧାରେ ପଡ଼ିଗଲା। He loved his wife and he was very fond of his friend too. ସେ ତାର ସ୍ତ୍ରୀକୁ ବହୁତ ଭଲ ପାଏ ଏବଂ ତା ସାଙ୍ଗକୁ ମଧ୍ୟ ବହୁତ ଭଲ ପାଏ। Finally he decided to be on the side of his wife. ଶେଷରେ ସେ ତା ସ୍ତ୍ରୀ ଆଡ଼େ, ତା ସ୍ତ୍ରୀ ପାଖରେ ରହିବାକୁ ଚାହିଁଲା। She was his life partner after all. ସେ ତା ସ୍ତ୍ରୀଟା ତାର ଜୀବନ ସାଥୀ, ସେଥିପାଇଁ ମଧ୍ୟ ସେ ତା ସ୍ତ୍ରୀ ସପକ୍ଷରେ ରହିବାକୁ ଚାହିଁଲା। I know it's a sin to betray a friend. ମୁଁ ଜାଣିଛି ଯେ ଗୋଟିଏ ସାଙ୍ଗ ସହିତ ବିଶ୍ୱାସଘାତ କରିବା ଗୋଟେ ପାପ। But I have no choice. କିନ୍ତୁ ମୋ ପାଖରେ କୌଣସି ଚଏସ୍ ନାହିଁ। He said to himself. ସେ ନିଜକୁ ନିଜେ କହିଲା। I will invite the monkey home and hope for the best. ମୁଁ ମଙ୍କିକୁ ଘରକୁ ଡାକିବି ଏବଂ ଆଶା କରିବି କିଛି ଭଲ ହେବ। "My wife wants you over for a meal, dear friend," said the crocodile when he visited the monkey next. ଯେତେବେଳେ ମଙ୍କିକୁ କ୍ରୋକୋଡାଇଲ୍ ଭେଟିବାକୁ ଗଲା, ସେତେବେଳେ ସେ କହିଲା, ମୋ ସ୍ତ୍ରୀ ତୁମକୁ ଖାଇବା ପାଇଁ ଘରକୁ ଡାକିଛି। You must come home with me today. ତୁମକୁ ନିଶ୍ଚିତ ଭାବରେ ଆଜି ମୋ ସହିତ ଘରକୁ ଆସିବାକୁ ପଡ଼ିବ। "With pleasure," said the monkey. Monkey କହିଲା, ଖୁସିରେ ଯିବି ମୁଁ। I am no swimmer but can ride on your back. ମୁଁ ତ ପହଁରି ଜାଣିନି, କିନ୍ତୁ ତୁମ ଉପରେ ବସିକି ଯିବି। And they set out. ଆଉ ତାପରେ ସେମାନେ ବାହାରିଲେ। In the middle of the river, where the current was the strongest, the crocodile could no longer hide his intention. ତ ସେମାନେ ଯେତେବେଳେ ନଦୀର ମଝିରେ ପହଞ୍ଚିଗଲେ, ଯେଉଁଠାରେ କି ଢେଉଟା ବହୁତ ଜୋର ହେଉଥିଲା, ସେହି ପାଖରେ କୁମ୍ଭୀରଟି ତା ମନ ଭିତର କଥାଟା ରଖିପାରିଲାନି। "Sorry, my friend," he said hesitatingly. ତ ସେ ହେଜିଟେଟିଂ ହିସାବରେ କହିଲା ଯେ ମୋତେ କ୍ଷମା କରିଦେବ ମୋର ବନ୍ଧୁ, but I have to go under water now. ମୋତେ ଏବେ ପାଣି ଭିତରକୁ ଯିବାକୁ ପଡ଼ିବ। I have brought you here to kill you. ମୁଁ ତୁମକୁ ଏଠାକୁ ତୁମକୁ ମାରିବା ପାଇଁ ଆଣିଛି। My wife can not survive without eating your heart. Good bye. ମୋ ସ୍ତ୍ରୀ ତୁମର ହୃଦୟ ନ ଖାଇଲେ ସେ ବଞ୍ଚିପାରିବ ନାହିଁ, ଆଉ ତୁମକୁ ଗୁଡ଼୍ ବାଏ କହୁଛି ବୋଲି କହି ସେ ତାକୁ କହିଲା। The monkey was scared and distressed. ମଙ୍କିଟା ଏବେ ଟିକେ ଡରିଗଲା ଆଉ ହତାଶ ହେଇଗଲା। But he was sensible and clever like all monkeys. କିନ୍ତୁ ସେ ଅନ୍ୟ ମାଙ୍କଡ଼ମାନଙ୍କ ପରି ଚାଲାକ ଆଉ ନମ୍ର ଥିଲା। He kept a cool head. ସେ ତା ମୁଣ୍ଡକୁ ଥଣ୍ଡା କଲା। Calmly he said, ଆଉ ସେ ଧୀର ସ୍ଥିର ଭାବରେ କହିଲା, "I would do anything for you and your family." ମୁଁ ତୁମ ପାଇଁ ଆଉ ତୁମ ପରିବାର ପାଇଁ ଯାହା କିଛି ବି ହେବ କରିବି। You are my only friend. ତୁମେ ମୋର କେବଳ ଗୋଟିଏ ମାତ୍ର ବନ୍ଧୁ। After all, what is a monkey's heart compared with the life of a crocodile's wife? ଆଉ ଗୋଟିଏ କୁମ୍ଭୀରର ତା ସ୍ତ୍ରୀର ଇଚ୍ଛା ସହିତ ଗୋଟିଏ ମାଙ୍କଡ଼ର ବା କି ଉପମା? But how foolish could you be? କିନ୍ତୁ ତୁମେ ଏମିତି ବୋକା କେମିତି ହୋଇଗଲ? Why did not you tell me before? ତୁମେ ମୋତେ ଆଗରୁ କାହିଁକି କହିଲନି? I would have brought my heart along. ମୁଁ ମୋର ହାର୍ଟକୁ ମୋ ସାଙ୍ଗରେ ଆଣିକି ଆସିଥାନ୍ତି। But where is your heart? କିନ୍ତୁ ତୁମ ହୃଦୟ କେଉଁଠାରେ? Asked the crocodile innocently. ସେ କ୍ରୋକୋଡାଇଲଟା ନିରୀହ ଭାବରେ ପଚାରିଲା ଯେ ତୁମ ହାର୍ଟଟା କେଉଁଠି? I thought you carried it all the time. ମୋତେ ଲାଗୁଥିଲା ଯେ ତୁମେ ସବୁବେଳେ ତୁମ ସହିତ ଧରିକି ବୁଲୁଛ ତାକୁ। Of course not. It's there on the tree. କେବେ ବି ନୁହେଁ, ମୁଁ ତାକୁ ଗଛରେ ଥୋଇ ଦେଇଛି ବୋଲିକି ସେ କହିଲା। Let's swim back at once and get it. ଚାଲ ଜଲ୍ଦି ଜଲ୍ଦି ଆମେ ଗଛ ପାଖକୁ ଯିବା ଆଉ ସେ ହାର୍ଟଟା ଆଣିକି ଆସିବା। Your wife must be waiting. ତୁମ ସ୍ତ୍ରୀ ତୁମକୁ ଅପେକ୍ଷା କରିଥିବ, ଚାଲ ଚାଲ ଜଲ୍ଦି ଚାଲ ବୋଲିକି ସେ କହିଲା। Replied the monkey, gaining confidence. ଆଉ ତାପରେ ଏହା କହିଲା ଆଉ ତା ନିଜ ଉପରେ ଟିକେ କନଫିଡେନ୍ସ ଆସିଲା ଏହା କହିବା ପରେ। "Oh dear, what a mistake," hissed the crocodile. ସେ କ୍ରୋକୋଡାଇଲଟା ଦୁଃଖ, କେଡ଼େ ବଡ଼ ଭୁଲ ହେଇଗଲା ଆମ ଦ୍ୱାରା। They laughed loudly as the crocodile took a full turn to reach the tree. ଆଉ ସେମାନେ ହସିଲେ ଯେତେବେଳେ କି କ୍ରୋକୋଡାଇଲଟା ଗଛ ଆଡ଼କୁ ପହଁରିବାକୁ ଲାଗିଲା। On the river bank, the monkey jumped onto the tree and heaved a deep sigh of relief. ଯେତେବେଳେ ସେମାନେ ନଦୀ କୂଳକୁ ପହଞ୍ଚିଗଲେ, ମଙ୍କିଟା ଗୋଟେ ଜମ୍ପ ମାରିଲା ଆଉ ଗଛ ଉପରକୁ ଚଢ଼ିଗଲା ଆଉ ତାପରେ ଗୋଟେ ଦୀର୍ଘ ଶ୍ୱାସ ପକାଇଲା। He plucked a fruit or two from the nearest branch and throwing them down said, "Let your wife have some fruit rather than my heart." ତାପରେ ସେ ଗୋଟିଏ କି ଦୁଇଟି ଫଳ ତୋଳିଲା ଆଉ ତାକୁ ତଲେ ପକାଇଦେଲା ଆଉ ତାପରେ ସେ କୁମ୍ଭୀରକୁ କହିଲା, ମୋ ହୃଦୟ ବଦଳରେ ତୁମେ ତୁମ ସ୍ତ୍ରୀକୁ ଏଇ ଫଳ ଦେଇଦେବ। Fresh fruits are good for mind and body. ଆଉ ଏଇ ଫ୍ରେଶ୍ ତାଜା ଫଳ ଗୁଡ଼ିକ ଦେହ ପାଇଁ ଆଉ ମାଇଣ୍ଡ ପାଇଁ ବହୁତ ଭଲ। Goodbye, friend, and if you don't mind, we won't meet again. Goodbye ବୋଲିକି ମଙ୍କି କହିଲା ଆଉ କହିଲା ଯେ ଯଦି ହେବ ଆମେ ଆଉ କେବେ ମଧ୍ୟ ଭେଟ ହେବା ନାହିଁ। The crocodile, sadder and wiser, shed a few tears which were genuine and turned back to go home. ତାପରେ କ୍ରୋକୋଡାଇଲଟି ଦୁଃଖରେ କିଛି ଲୁହ ବାହାର କଲା ଆଉ ଯେଉଁଟାକି ଜେନୁଇନ୍ ଥିଲା। ଏମିତି କହନ୍ତିନି କି ଯେ ତୁ କୁମ୍ଭୀର କାନ୍ଦଣା କାନ୍ଦନା ବୋଲି, ଦେଖେଇ ହେଇକି ଯେଉଁ କାନ୍ଦନ୍ତି ତାହାକୁ କୁମ୍ଭୀର କାନ୍ଦଣା କୁହାଯାଏ। କିନ୍ତୁ ଏଠାରେ କୁମ୍ଭୀରଟି ଦୁଃଖରେ, ମାନେ ସତରେ ସେ କାନ୍ଦୁଥିଲା। He was in a hurry to tell his wife a thing or two. ତାପରେ ସେ ଜଲ୍ଦି ଜଲ୍ଦି ଘରକୁ ଗଲା ତା ୱାଇଫ୍କୁ ଏସବୁ କଥା କହିବା ପାଇଁ। ଆଉ ଏ କାହାଣୀଟା ପ୍ରାୟ ସମସ୍ତେ ଆଗରୁ ମଧ୍ୟ ଶୁଣିଥିବେ 1 2 ପଢ଼ିଲା ବେଳେ। ଏଇଟା ହେଉଛି ପଞ୍ଚତନ୍ତ୍ରର ଗୋଟେ କାହାଣୀ।